ମୋତେ ଏବେ ଭାଇମାନେ ବ୍ଲଗ୍ କରିବା ବିଷୟରେ କିଛି ବି ଜଣା ନାହିଁ, କିନ୍ତୁ ମୁଁ ଆଜି ବ୍ଲଗ୍ କରୁଛି ଭାଇ। କ'ଣ କରିବା ଭାଇ, ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ହିଁ ବଢ଼ିପାରିବୁ ଭାଇ। ଏ ଦେଖୁଥିବ ଆମର ଘର, ଯେଉଁ ବହୁତ ଦୁଃଖର ବିଷୟ, ଇଏ ଆମର ଘର। ଆଉ ମୋର ସାନ ଭଉଣୀ ବସିଛି, ଏମିତି ପତର ସିଲେଇ କରେ। ଇଏ ମୋ ମା ଆସିଛନ୍ତି। ଗାଇସ୍, ଆପଣମାନଙ୍କ ସପୋର୍ଟ ରହିଲେ ଆମେ ବହୁତ ଆଗକୁ ଯାଇପାରିବୁ ଭାଇ। ଗାଇସ୍ କହିଲେ ହେବନି ଭାଇ, ଓଡ଼ିଆରେ କଥା କହିଲେ, ଓଡ଼ିଆରେ ଭାଇ କହିଲେ ଭାଇ ବହୁତ ଭଲ ଲାଗିବ ଆପଣମାନଙ୍କୁ। କ'ଣ କରିବି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବ୍ଲଗ୍ କରୁଛି ଭାଇ। ବ୍ଲଗ୍ ବିଷୟରେ ମୋତେ ବହୁତ କିଛି, ମାନେ ବେଶୀ କିଛି କହିଲେ ଜଣା ନାହିଁ। ଆଉ କ'ଣ କରିବି ଭାଇ? ଠିକ୍ ଅଛି ଭାଇ। ଭାଇ, ଏବେ ମୁଁ ବ୍ଲଗ୍ ରଖୁଛି। ମୋର ଏବେ ଖାଇବା ଟାଇମ୍ ଅଛି। ଖାଇକି ଯେଉଁ ଛୋଟ ଗ୍ୟାରେଜ୍ ଅଛି, ବାଇକ୍ ୱାର୍କସପ୍, ସେଠିକି ଯିବା ପାଇଁ ଏବେ ପଡ଼ିବ। ଏ ଦେଖନ୍ତୁ, ମୋ ମା ଆସିଛନ୍ତି ଏଠି। ସେ କହୁଛନ୍ତି, କ'ଣ କରୁଛ, ତମ ବାପା ହେଲେ ବାଡ଼େଇବେ। ଏଥିରେ ବାଡ଼େଇବାରେ କ'ଣ ଅଛି? ଭିଡ଼ିଓ ବନେଇବାରେ କିଛି ଲାଜ ଶରମ ନାହିଁ ଭାଇ। ଏମିତି ମୋ ସାଙ୍ଗମାନେ ବି ମୋତେ କୁହନ୍ତି, ଭିଡ଼ିଓ ବନେଇକି ତୁ କ'ଣ କରିବୁ, କ'ଣ ଆଗକୁ ତୁ ଯାଇପାରିବୁ? ଠିକ୍ ଅଛି ଭାଇ, ଏବେ ମୁଁ ରଖୁଛି ଭାଇ। ଏଇ ଭିଡ଼ିଓଟିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି ଭାଇ, ଆପଣମାନେ ଟିକେ ସପୋର୍ଟ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ଆଉ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ଦବେଇ ଦେବେ ଭାଇମାନେ। ଠିକ୍ ଅଛି ଭାଇ, ମୁଁ ଏବେ ରଖୁଛି ଭାଇ। ଆମର ଯେଉଁ ଛୋଟ ଗ୍ୟାରେଜ୍ ଅଛି କି ବାଇକ୍ ୱାର୍କସପ୍ ଅଛି, ସେଇଟା ମୋ ବାପା ମୋତେ କରିଦେଇଛନ୍ତି। ତ ମୁଁ ସେଇଟା ଭିଡ଼ିଓ ବନେଇକି ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଛାଡ଼ିବି, ଆପଣ ଦେଖିପାରିବେ। ଠିକ୍ ଅଛି ଭାଇମାନେ, ମୁଁ ଏବେ ରଖୁଛି। ଛୋଟ ଗ୍ୟାରେଜ୍ କହିଲେ, ବାଇକ୍ ୱାର୍କସପ୍ କହିଲେ ଚଳିବ। ସେଇଠି ଯାଉଛି ଏବେ କାମ କରିବା ପାଇଁ। ଖାଇକି ଗାଧେଇ ପେଇ ଖାଇ ଆସି ଯାଉଛି ଏବେ କାମ କରିବା ପାଇଁ। ସାନ ଭାଇ ଏବେ ବାଇକ୍ ଚଲାଉଛି। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ଏ ଦେଖନ୍ତୁ ଆମର ଯେଉଁ ନାଲୁ ଏବେ ଭାଇ, ଇଏ ଖାଇବା ପାଇଁ ସବୁଦିନ ଏଇଠି ସକାଳୁ ଏଇଠି ମୋ ପାଖକୁ ସବୁଦିନ ଆସେ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଗୋଟେ 12ଟା 1 ପରେ ସିଏ ଆଉ ଏବେ ଏଠି ରୁହେ ନାହିଁ ଭାଇ, ତା ଘରକୁ ସେ ଚାଲିଯାଏ। ତେଣୁ ଭାଇ, ଏବେ କ'ଣ କରିବା ଆଉ, ଏବେ ଏଇ ଦୋକାନକୁ ଆସିଛୁ। ଏବେ ଆମର ଯେଉଁ ରାସ୍ତା କାମ କମ୍ପ୍ଲିଟ୍ ହେଇସାରିଛି ଭାଇ, କୁହନି, ବହୁତ ଧୂଳି ଉଡ଼ୁଥିଲା ଏଠି। ଏ ମୋର ସାନ ଭାଇ ଦୋକାନ ଖୋଲୁଛି। ଯେଉଁ କହୁନଥିଲି କି ଆମର ଯେଉଁ ଛୋଟ ବାଇକ୍ ୱାର୍କସପ୍ଟିଏ ଅଛି ଭାଇ, ସେଇଟା ଆମେ ଏଠି କାମ କରିବା ପାଇଁ ସକାଳୁ ଆସୁ। ଇଏ ଆମର ଦେଖୁଥିବ ମୋର ଛୋଟ ବାଇକ୍ଟିଏ। ହ୍ୟାଲୋ ଗାଇସ୍, ଏବେ ତ ରାତି କେତେଟା ଟାଇମ୍ ହେଲାଣି?
ସେ 8ଟା ପାଖାପାଖି।
8ଟା ପାଖାପାଖି ହେଲାନି ଗାଇସ୍। ତ ଏବେ ଦୋକାନ ବନ୍ଦ କରିବା ଟାଇମ୍ ହେଲାନି, ଆମେ ଏବେ ଦୋକାନ ବନ୍ଦ କରିବୁ। ଦିନ ସାରା
ଟାଇମ୍ ହେଲାନି କିନ୍ତୁ ଦିଟା ଚୋରକୁ ଦେଖ।
ଏ ଦେଖନ୍ତୁ ଭାଇ, ମୋ ସାନ ଭାଇ ଆଉ ମୋର ସାନ ଭାଇର ସାଙ୍ଗ କେମିତି ବସିକି ଗେମ୍ ଖେଳୁଛନ୍ତି। ତ ଏବେ କେଉଁ ସିଚୁଏସନ୍ରେ ଗାଡ଼ି ଅଛି ଦେଖନ୍ତୁ। ଏବେ ଦିନ ସାରା ଏ ଗାଡ଼ିଟି କାମ ହେଉଥିଲା। ଆଉ ମୋର ଇଏ ମୋର ସାନ ଭାଇ ଭଳିଆ ସାଙ୍ଗ କହିଲେ ବି ଚଳେ। ଆଉ ଇଏ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, ନିଅନ୍ତୁ, ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ଇଏ ଯୋଉ ଭାଇ ଦେଖୁଛ ନା, ତ ଇଏ ଭାଇ କଷ୍ଟ କରିକି ମଣିଷ ହେଇଛି, ବୁଝିପାରୁଛ ନା? ତ ଏଇ ଯୋଉ ଦେଖୁଥିବ ଗାଡ଼ି ଫାଡ଼ି, କେତେ ମେହନତ ହେଉଥିବ, ତମେ ସବୁ ଜାଣିପାରୁଥିବ। ତ ତା ଗ୍ୟାରେଜ ବି ତମକୁ ଦେଖାଉଛି ମୁଁ, ଠିକ୍ ଅଛି? ତ ମୁଁ ଦେଖିପାରୁଥିବ ମୋ ପଛପଟେ ଗ୍ୟାରେଜ। ଏଇ ଭାଇର ବହୁତ କମ୍ ମେହନତ କରେ ଭାଇ। ତ ତମର ସପୋର୍ଟ ମିଳିଲେ ଯାହା ହେବ। ତ ଆମେ ଭାଇ ଦେଶୀ ପିଲା, କ'ଣ କାଣ ଚାଲିବନି, ବାଲେଶ୍ୱର ଛୁଆ କିସ କହିଲେ ତ ବୁଝିବ ଆଉ। ତ ସେଇପାଇଁ ଦିନ ସାରା ଭିଡ଼ିଓ ଫିଡ଼ିଓ କିଛି ଆସିପାରୁନଥିଲା। ତ ଏବେ ହିଁ ଜଷ୍ଟ ବସିଥିଲୁ, ଲୋଗୋ ଫୋଗୋ ତିଆରି ହେଲା, ତ ଏଡ଼ିଟିଂ ବି ହେଲା। ତ ଦେଖାଯାଉ, ଆପଣମାନଙ୍କୁ ସପୋର୍ଟ ହେଲେ ଆଗେଇବୁ ଆଉ।
ଗାଇଜ୍, ଆମେ ତ ବ୍ଲଗ୍ କେବେ ଆଗରୁ କରିନଥିଲୁ, ଏବେ ନୂଆ ନୂଆ କରୁଛୁ ନା କାହିଁକି ବ୍ଲଗ୍। ତେଣୁ ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଭାଇ। ଆପଣମାନେ ସପୋର୍ଟ
ମେହନତ କରୁଛେ, ଫଳାଫଳ ଆପଣଙ୍କ ହାତରେ, ଦେଖାଯାଉ। ଆଉ ଗୋଟେ ଆମ ଭାଇଟା ଆସିଲା, ସେଠି ରାସ୍ତାରେ ଛିଡ଼ା ହେଇଛି, ଦେଖିପାରୁଥିବ। ତ ସେ ଆମର ଏଠି ଗୋଟେ ଜଳହସ୍ତିଟା ହେଲା, ଏଇ ଆସିଲା ଦେଖ, ଏ ପୁରା ଆମ ପାଣ୍ଡା ଲୋକ। ହଁ, ତ ଆଜିକା ପାଇଁ ବ୍ଲଗ୍ ଏଇଠି ଆମେ ଯେଉଁ ବନ୍ଦ କରିବୁ ସବୁ ଦୋକାନ, ଭାଇ ବନ୍ଦ କରିବ, ତ ଘରକୁ ଯିବ, ସବୁ ଟାଇଟ୍ ହେଲେନି କାମ ଫାମ କରିକି। ତ ଆଜିକା ବ୍ଲଗ୍ ଭାଇ ଏଇଠି ଶେଷ ହେଉଛି, ଦେଖାବ ଆଗ ଭିଡ଼ିଓରେ। ଟାଟା ଟାଟା କହିଦିଅ।
ଟାଟା ଟାଟା।